ନିଆଳିରେ ଚର୍ଚ୍ଚିତ ମେଣ୍ଢା ମଡ଼କ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଅନେକ କଥା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଛାନଭିନ କରାଯାଉଛି, ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି, ଗୋଟିଏ ପଟେ ଜନ୍ତା ବସାଯାଇଛି ଏବଂ କ୍ୟାମେରା ଲାଗିବାର ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏଣେ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଜ୍ୟୋତି। ଜ୍ୟୋତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି, କଣ ଛାନଭିନ କରାଯାଉଛି ଏବଂ କିଛି ତଥ୍ୟ, କିଛି ରିପୋର୍ଟ କିଛି ହାତରେ ଲାଗିଲାଣି କି ବନ ବିଭାଗ ହାତରେ? କଣ କୁହାଯାଉଛି ବର୍ତ୍ତମାନ, ସ୍ଥାନୀୟ ଲୋକେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବିଜୟଶ୍ରୀ ରାଉତରାୟ ତାଙ୍କ ପ୍ରତିକ୍ରିୟାରେ ଯେପରି କହୁଥିଲେ କି ଏକ ରାବ ଶିଆଳ ଏପରି କାମ କରୁଥିବା ପଛରେ ରହିଛି, କଣ ରହୁଛି ବିସ୍ତୃତ ସୂଚନା?
ହଁ ସୌମ୍ୟା, ଦେଖିବା ଏ ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ହେଟାବାଗ, ଅନ୍ୟପଟେ ଜିଲ୍ଲା ପ୍ରଶାସନ କହୁଛି ରାମଶିଆଳ ବା ଗଧିଆ, କିନ୍ତୁ ଏହାକୁ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ଆମେ ଆସି ପହଞ୍ଚୁ, ଗ୍ରାଉଣ୍ଡ ରିଏଲିଟି ଚେକ୍ କରୁଛୁ। ବିଭିନ୍ନ ଗାଁରେ ମଧ୍ୟ ଆଜି ଦିନ ତମାମ ଆମେ ରିପୋର୍ଟିଂ କରୁଛୁ। ଲୋକେ ଭୟଭୀତ ଅଛନ୍ତି, ଲୋକେ ଆତଙ୍କିତ ଅଛନ୍ତି। ସମଗ୍ର କହିପାରିବା ନିଆଳିରେ ଗୋଟେ ଆତଙ୍କର ପରିବେଶ ସୃଷ୍ଟି ହେଇଛି ଏବଂ ଦିନ ତମାମ ଆଜି ଆମେ ରିପୋର୍ଟିଂ କରୁଛୁ ଏବଂ ବନ ବିଭାଗ ସହିତ ଆଜି ଯୋଗାଯୋଗ କରୁଥିଲେ, ଯାହା ସୂଚନା ଦେଉଛନ୍ତି ଆଜିଠୁ ମଧ୍ୟ କଡ଼ାକଡ଼ି କରାଯିବ ନାଇଟ୍ ପେଟ୍ରୋଲିଂ। ତା ସହିତ ମଧ୍ୟ ସେମାନେ ଡାକ ବାହନ ଯନ୍ତ୍ରରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ସେହିପରି ଗୋଟେ ସ୍କ୍ୱାଡ୍, 3 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ରାତି ତମାମ ସେମାନେ ଆଜି ସ୍କ୍ୱାଡ୍ ବୁଲିବେ ଏବଂ ପେଟ୍ରୋଲିଂ କରିବେ। ଏବଂ ଆଜି ଘଟଣା ଯେତେବେଳେ ଗୋଟେ ପଟେ ଜିଲ୍ଲା ପ୍ରଶାସନ ଗୋଟେ କଥା କହୁଛି ଏବଂ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାପରେ ସ୍ଥାନୀୟ ଲୋକେ କହୁଛନ୍ତି ଯେ ଇଏ ଗୋଟେ ଅଦ୍ଭୁତ ଜୀବ ଆସୁଛି, ଆକ୍ରମଣ କରୁଛି। ପାଖାପାଖି 6 ମାସ ଭିତରେ ଦେଖିବା, 2 ମାସ ଭିତରେ ପାଖାପାଖି 200 ମେଣ୍ଢାଙ୍କର ଜୀବନ ଗଲାଣି। କିନ୍ତୁ ପ୍ରକୃତରେ ଘଟଣାକ୍ରମ କ'ଣ, ଏ ସତ୍ୟର ଉନ୍ମୋଚନ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଏବଂ ଓଳାସ ଗାଁରେ ଆମେ ଆସି ପହଞ୍ଚୁ। ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ପ୍ରମୋଦ ମଲ୍ଲିକ। ସିଏ ମଧ୍ୟ ଲୋକମାନଙ୍କ ଅସୁବିଧାକୁ ବୁଝୁଛନ୍ତି ଏବଂ ଲୋକମାନଙ୍କ ସହ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ ପ୍ରମୋଦ ମଲ୍ଲିକଙ୍କ ସହ ଆଲୋଚନା କରିବା। ପ୍ରମୋଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ କ'ଣ ଘଟଣା ହେଇଛି, ଲୋକମାନେ ଆତଙ୍କିତ ହେଇଗଲେଣି। ଆମେ କନକ ନ୍ୟୁଜ୍ ପାଖାପାଖି 5 ଦିନ ହେବ ଧାରାବାହିକ ଭାବେ ରିପୋର୍ଟିଂ କରୁଛି ଏବଂ ଲୋକମାନେ ଆତଙ୍କିତ ମଧ୍ୟ ଅଛନ୍ତି। କ'ଣ କହିବେ?
ନାଇଁ, ଲୋକମାନେ ଗୋଟେ ଯେତେବେଳେ ଅଘଟଣ ଘଟୁଛି ଏବଂ କୌଣସି କାରଣ ବାହାରି ପାରୁନାହିଁ, ନିଶ୍ଚୟ ଲୋକମାନେ ଆତଙ୍କିତ ହେବେ। ଆପଣ ହେବେ, ମୁଁ ହେବେ, ସମସ୍ତେ ହେବେ। ତେଣୁ ବର୍ତ୍ତମାନ ଯାହା ଆମେ ଦେଖିଲୁ ଏବଂ ତାଙ୍କର ଯେଉଁ ଫୁଟେଜ୍ ଆପଣମାନେ ଦେଖାଉଛନ୍ତି ଏବଂ ବର୍ତ୍ତମାନ ବି 2 ଘଣ୍ଟା ତଳେ OTV ଆସି ସେ ଯେଉଁ ଫୁଟେଜ୍ ତାକୁ ସବୁ ଦେଖିଲୁ, ଗୋଟେ ପଶୁ ନିଶ୍ଚୟ ଆସୁଛି। ସମସ୍ତେ ବି ଗାଁ ବାଲା ଦେଖିଛନ୍ତି ଏବଂ ସମସ୍ତେ କହୁଛନ୍ତି ଗୋଟେ ପଶୁ ଆସୁଛି, କିନ୍ତୁ ସେ କି ପ୍ରକାର ପଶୁ ଏବଂ ତାର ଏତେ ଓଜନ ପଶୁ ନୁହଁ। ଯେତିକି ଆମେ ଫୁଟେଜ ଦେଖିଲୁ ସେ ଏତେ ଓଜନ ନୁହଁ ଯେ କୁଇଣ୍ଟାଲ କି 2 କୁଇଣ୍ଟାଲ ହେବ, ତା କିଛି ନୁହଁ। ସେ ଗୋଟେ ଛୋଟ ପଶୁ ଆସୁଛି ଯିଏକି ମେଣ୍ଢା ମାରୁଛି। କେଉଁ ଉପାୟରେ ମାରୁଛି ତାହା ଆମେ ଜାଣିପାରୁନେ, ଯେହେତୁ ପ୍ରାଣୀ ବିଜ୍ଞାନୀମାନେ କହିପାରିବେ ମେଣ୍ଢା ମରୁଛନ୍ତି, ଏହା ସତ୍ୟ, ଆଉ ଆମେ ଦେଖିଛେ।
ଗୋଟେ ପଟେ ମନ୍ତ୍ରୀ, ଆପଣ ପଶୁ ସମ୍ପଦ ମନ୍ତ୍ରୀ ଦାମ ରାଉତ କହୁଛନ୍ତି ଯେ ହେଟାବାଘ ହେଇପାରିଥାଏ, କିନ୍ତୁ ଏପଟେ ଜିଲ୍ଲା ପ୍ରଶାସନ କହୁଛନ୍ତି ଗଧିଆ ହେଇପାରେ। କିନ୍ତୁ ଆପଣଙ୍କ ସ୍ଥାନୀୟ ଅଞ୍ଚଳ ଅଧିବାସୀ ସେମାନେ ମନା କରୁଛନ୍ତି ଇଏ ହେଟାବାଘ ନୁହେଁ କି ଗଧିଆ ନୁହେଁ, ଅନ୍ୟ କିଛି ଜୀବ ହେଇପାରେ।
ନାଇଁ, ଲୋକମାନେ ଆମର କ'ଣ ଜୀବ ଅଛି ଗାଁ ଗହଳିରେ ପଶିବ? ଯେକୌଣସି ଜୀବ, ହେଟା ବାଘ ଯାହା ସବୁ ଗାଁ ଗହଳିରେ ରହନ୍ତି, ହେଟା ବାଘ, ଗଧିଆ, ଆପଣଙ୍କର ବିଲୁଆ ଏବଂ ଆପଣଙ୍କର ରାମଶିଆଳି, ଏଇସବୁ ଗାଁ ଗହଳିରେ ରହନ୍ତି ଜଙ୍ଗଲମାନଙ୍କରେ। ତେଣୁ ଅନୁମାନ କରି ସେମାନେ କହୁଛନ୍ତି କେହି କାହାକୁ ଦେଖିନାହାନ୍ତି। ଆମ ଯେଉଁ ଲୋକମାନେ ବି ଦେଖିଛନ୍ତି ସେମାନେ ବି କହୁଛନ୍ତି ଆମେ ତାକୁ ଚିହ୍ନି ପାରିନୁ। ସେମାନେ କହୁନାହାନ୍ତି ଯେ ଆମେ ଗୋଟେ ଦେଖୁଛୁ। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରି ଛାଡ଼ୁଛନ୍ତି, ଗୀତ ବୋଲା ଯାଉଛି ଏବଂ ସବୁ ଦେଖାଯାଉଛି, ସେତି ବେଶୀ ଭୟଭୀତ ଲୋକମାନଙ୍କୁ କରାଯାଉଛି ଯେ ସେ ମଣିଷ ଆକ୍ରମଣ କରୁଛି।
ଗୋଟିଏ ସ୍ଥାନୀୟ ଅଧିବାସୀ, ଯାହା ଆମେ ମଧ୍ୟ 5 ଦିନ ହେଲା ରିପୋର୍ଟିଂ କରୁଛୁ, ବିଭିନ୍ନ ଗାଁକୁ ଯାଇଛି, ସେମାନେ କହୁଛନ୍ତି ମଧ୍ୟ ଆକ୍ରମଣ ହେଉଛି, ରାତିରେ ଅତର୍କିତ ଭାବେ ଆକ୍ରମଣ ହେଉଛି। ଜିଲ୍ଲା ପ୍ରଶାସନ ଯେଉଁ ତରିକାରେ ଯେଉଁ ଢଙ୍ଗରେ କାର୍ଯ୍ୟକଳାପ କରିବା କଥା ଠିକ୍ ଭାବରେ କରୁନି, ନାଇଟ୍ ପେଟ୍ରୋଲିଂ ହେଉନି ଅଭିଯୋଗ କରୁଛନ୍ତି। ଆପଣ ଜିଲ୍ଲା ପ୍ରଶାସନ, ଆପଣ ଜଣେ ଲୋକ ପ୍ରତିନିଧି, ଲୋକ ଏ ନେଇ ଆପଣ ବନ ବିଭାଗ ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନ ଉପରେ ଚାପ ପକାଇବେ କି?
ସ୍ଥାନୀୟ ପ୍ରଶାସନ ବନ ବିଭାଗ ହିସାବରେ ଚାପ ନ ପଡ଼ିଥିଲେ ସେମାନେ ଏତେ ସଂଖ୍ୟକ ଆସୁଛନ୍ତି କେମିତି? ପ୍ରତିଦିନ କେବଳ ଆପଣଙ୍କୁ ପ୍ରେସ୍ ମିଟ୍ରେ କହୁଛନ୍ତି କେମିତି? ଏବଂ ଆପଣମାନେ ସଚେତନ ଶୁଣି ସାରିଲା ପରେ ଆପଣ ନିଜେ ଆସୁଛନ୍ତି କେମିତି? ଯେହେତୁ
ଯଦି ଆପଣ ପ୍ରଶାସନ କହୁଛି ବା ଜିଲ୍ଲା ପ୍ରଶାସନ କହୁଛି ଯେ ଗଧିଆ ହେଇପାରେ, ବନ୍ୟଜନ୍ତୁ ଧରିବାରେ କୋଉଠି ବିଫଳ ହେଉଛି, କାହିଁ ସିସିଟିଭି ଲଗାଯାଉନି?
ଆପଣଙ୍କର ଧରିବାର ଯେଉଁ ପ୍ରୋସେସ୍ ବା ଯେଉଁ ପ୍ରଣାଳୀ ତାହା ସେମାନେ ନିଜେ ଆରମ୍ଭ କରିଛନ୍ତି, ଜନ୍ତା ବସେଇବା, ଜନ୍ତାରେ ଗୋଟେ ପଶୁ ଛାଡ଼ିବା, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନି, କାରଣ ତା ସେଠିକି ସେ ଆସୁନି। ତେଣୁ ଯେଉଁ ଜୀବଟି ଅଛି, ଯେଉଁ ଜୀବଟି ଆକ୍ରମଣ କରୁଛି ତା ବିଷୟରେ ଆମେ କେବଳ ଅନୁମାନ କରୁଛେ ଏହା ହେଇପାରେ। କେହି ଦେଖିନାହାନ୍ତି ତାକୁ, ନା ଆମ ଗାଁ ବାଲା ଦେଖିଛନ୍ତି, ନା କେବଳ ଭାଇରାଲ ମିଡ଼ିଆରେ ଯାହା ସବୁ ଛଡ଼ା ହେଉଛି ଭାଇରାଲ କରି ତାକୁ ଅନୁମାନ କରି ଲୋକମାନେ କୁହନ୍ତି ଗୋଟେ ଅଦ୍ଭୁତ।
ଆପଣଙ୍କ ଅଞ୍ଚଳ ଦେଖିବା, ଆମେ ସମସ୍ତ ଗାଁ ବୁଲୁଛୁ, ସମସ୍ତେ ଆତଙ୍କିତ, ସମସ୍ତେ ଭୟଭୀତ। ରାତି ହେଲା ବେଳକୁ ଏଠି ତାଟି କବାଟ
ମନା କଲି କ'ଣ, ଆତଙ୍କିତ ନିଶ୍ଚିତ ସମସ୍ତେ ହେବେ। କିନ୍ତୁ ଯେଉଁ ଗୋଟେ ଅଘଟଣ ଘଟୁଛି, ଲୋକ ଯେଉଁ ଯିଏ କହନ୍ତି ଅଲୌକିକ ଶକ୍ତି, ଯାହାକି ଆମ ବିଶ୍ୱାସରେ ପ୍ରାୟ ଏ ଯୁଗର ପିଲାମାନେ କେବେ ବିଶ୍ୱାସ କରିବେନି। ଯେଉଁଠି ଚାଲିଲାଣି ଭାଇରାଲ ଭିଡ଼ିଓ, ଗୋଟେ ଭାଇରାଲ ମେସେଜ ଯାଉଛି, ସେଠି ଯେ ଲୋକ ଭାବିବେ ଯେ ଅଲୌକିକ ତା ନୁହଁ।
ଘଟଣା ଘଟୁଛି, କିନ୍ତୁ ଜୀବ ଆସୁଛି, ଯାହା ଆମେ ଫୁଟେଇ ଦେଖିଲେ, କିନ୍ତୁ ସେ ଜୀବଟି କ'ଣ ତା ଧରିବାକୁ ସମସ୍ତ ଚେଷ୍ଟା ଚାଲିଛି। ପ୍ରଶାସନ ସଜାଗ ଅଛି, ଡାକ ଯନ୍ତ୍ର ସହକାରେ ପ୍ରଚାର କରାଯାଉଛି।
ଆପଣ କ'ଣ କହିବେ, ଇଏ ଗୋଟେ ଅଦ୍ଭୁତ ଜୀବ ନା ଗୋଟେ ବନ୍ୟଜନ୍ତୁ?
ବନ୍ୟଜନ୍ତୁ, ଅଦ୍ଭୁତ ଜୀବ ଆସିବ କେଉଁଠୁ? ଅଦ୍ଭୁତ ଜୀବ ଆପଣଙ୍କର, ଆପଣ ତ ବହୁତ ଚିଡ଼ିଆଖାନା ଦେଖିଥିବେ। ଆପଣଙ୍କର ପିଲାଦିନ କଥା, ଆପଣ ତ ଛୋଟ ପିଲା, ଆମ ପିଲାଦିନ କଥା ଜଙ୍ଖ ବାହାରୁଥିଲା। ଜଙ୍ଖ ବୋଲି ଗୋଟେ ଜିନିଷ ନାହିଁ, ଆମର ଯେଉଁ ବୟସ୍କ ଲୋକ ସେମାନେ କହିପାରିବେ ଜଙ୍ଖ ଗୋଟେ ପୁରୁଣା।
ବଡ଼ କଥା ହେଲା, ଆପଣଙ୍କ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ଭୟଭୀତ ହେଉଛନ୍ତି, ସେମାନେ ବହୁତ କୋକୁଆ ଭୟ ତାଙ୍କ ମନରେ ଖେଳିଗଲା, ତାଙ୍କୁ ସେଇଟା ସଚେତନ କରିବା ପାଇଁ କ'ଣ କରାଯାଇଛି?
ଆମେ ସଚେତନ କରିବା ପାଇଁ ଆପଣଙ୍କର ଦେଖନ୍ତୁ ଡାକବାତି ଯନ୍ତ୍ର ସାହାଯ୍ୟରେ ସଚେତନ କରାହେଉଛି। ଏଇ ବର୍ତ୍ତମାନ ଅଧଘଣ୍ଟାଏ ତଳେ ବିଡ଼ିଓ, ଆମର ତହସିଲଦାର ଏବଂ ଯାହା କୁହନ୍ତି ଯେଉଁ ଆପଣଙ୍କର ଆଡ଼ିସନାଲ ତହସିଲଦାର ଏବଂ ପୋଲିସ ବାହିନୀ ସମସ୍ତେ ଆସିଥିଲେ ଏବଂ ପୋଲିସ ମଧ୍ୟ ଡାକବାଜି ସହକାରେ ପ୍ରଚାର କରୁଛି। ଏବଂ ରାତିରେ ସମସ୍ତ ଆମ ଯେଉଁ ଯୁବକ ବନ୍ଧୁମାନଙ୍କୁ କୁହାହେଉଛି, ସେମାନେ ଦେଖିଥିବେ ପରଦିନ ଯେଉଁ ଆପଣ ଦେଖାଉଥିଲେ ଆପଣ ଫୁଟେଜ୍, ସେଥିରେ ପିଲାମାନେ କେମିତି ବାଡ଼ି ଧରି ଗାଁ ଜଗୁଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ଥାନୀୟ ବିଧାୟକ, ସମସ୍ତଙ୍କୁ ସଜାଗ ରହିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ନାଇଟ୍ ପେଟ୍ରୋଲିଂ ହେବ ଏବଂ ଡାକ ବାହନ ଯନ୍ତ୍ର ଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନ କରାଯିବ। କ'ଣ କହିବେ, ଯେଭଳି ଭାବରେ ଗୋଟେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ଚାଲିଛି?
ଏଇଟା ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଜନକ ଘଟଣା ହେଇପାରେ, କିନ୍ତୁ ବିଜ୍ଞାନ ଯୁଗରେ ଆମେ କେବେ ହେଲେ ୟାକୁ ବିଶ୍ୱାସ କରିବୁ ନାହିଁ ଯେ ଏଇଟା ହେଉଛି ଭୌତିକ କାଣ୍ଡ ହେଉଛି ବୋଲି। କିନ୍ତୁ ଯେଉଁ କମ୍ ସମୟ ଭିତରେ ଇଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ ଯେଉଁ କ୍ଷିପ୍ର ଗତିରେ ଯାଉଛି, ତାର ଖୋଜ ପଡ଼ୁଛି ଏବଂ ବିଭିନ୍ନ ପଶୁ ମେଣ୍ଢା, ବିଶେଷ କରି ମେଣ୍ଢା ଉପରେ ଆକ୍ରମଣ କରାଯାଉଛି। ତାପରେ ମଣିଷ ଉପରେ ଯେଉଁ ଭୟ ଅଛି, ଆକ୍ରମଣ କରିବାର ଭୟ ଅଛି, ତାକୁ ନେଇକି ଆମର ଜନସାଧାରଣ ବେଶୀ ଭୟଭୀତ ହେଇଯାଉଛନ୍ତି। ପିଲାମାନେ ସ୍କୁଲ କଲେଜ ଯିବାକୁ ମଧ୍ୟ ଭୟ କରୁଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପିଲାମାନେ ମଧ୍ୟ ଭୟଭୀତ ଅଛନ୍ତି, ସ୍କୁଲ କଲେଜ ଯାଉନାହାନ୍ତି, ପିଲା ବନ୍ଦ କରିଦେଇଛି। କିନ୍ତୁ ପ୍ରକୃତରେ କେଉଁ ଜୀବ ଆଟାକ୍ କରୁଛି ମେଣ୍ଢାଙ୍କୁ, ମେଣ୍ଢାଙ୍କର ଜୀବନ ନେଉଛି, ତାହା ହିଁ ସମୟ କହିବ କୋଉ ସେ ଜୀବ। ସୌମ୍ୟା।
ନିହାତି ରୂପେ ଯଦି ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ଖବର ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଚର୍ଚ୍ଚିତ ଖବର ହୋଇ ରହିଛି, ନିଆଳି ଅଞ୍ଚଳରେ ମେଣ୍ଢାଙ୍କୁ ମାରୁଛି କିଏ, ସବୁଠୁ ବଡ଼ ପ୍ରଶ୍ନ ହୋଇ ସମସ୍ତଙ୍କ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ୟା ରହସ୍ୟ କ'ଣ ତା ଉପରୁ ପରଦା ହଟି ପାରୁନାହିଁ। କିଏ କହୁଛି ରାମ ଶିଆଳ ମେଣ୍ଢାଙ୍କୁ ମାରୁଛି ତ କିଏ କହୁଛି ଅଦ୍ଭୁତ ଜନ୍ତୁ ମେଣ୍ଢାଙ୍କ ଉପରେ ଆକ୍ରମଣ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଗ୍ରାଉଣ୍ଡ ଜିରୋରେ ଥିଲେ ଜ୍ୟୋତି, ଏବଂ ବର୍ତ୍ତମାନ ସେଠାରେ ଯେପରି ଆଲୋଚନା କରୁଥିଲେ ସେଠାକାର ଲୋକଙ୍କ ସହିତ, ସେମାନଙ୍କ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି, ଯେହେତୁ ଏତେ ଦିନ ହେଲା ଏପରି ଏକ ଘଟଣା ଘଟି ଚାଲିଛି ଏବଂ ଏହାର କୌଣସି ଟେର ପାଇପାରୁନାହିଁ ବନ ବିଭାଗ। ପଛରେ କାହାର ହାତ ରହିଛି ସେ ନେଇ ଏବେ ବି ଅନୁସନ୍ଧାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜ୍ୟୋତି। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର, ଯାହାକି ସେ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ସୂଚନା ବାବଦରେ ଆମକୁ ରିପୋର୍ଟ ଦେଉଥିଲେ, ଯାହାକି ସେ କହୁଥିଲେ ବର୍ତ୍ତମାନ ସମୟରେ ଏବେ ବି କୋକୁଆ ଭୟ ରହିଛି, ଲୋକମାନେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି, ସ୍କୁଲ କଲେଜ ଯିବା ପାଇଁ ପିଲାମାନେ ଡରୁଛନ୍ତି। ଅନ୍ୟପଟେ ବନ ବିଭାଗ ଚେଷ୍ଟା ଜାରି ରଖିଛି ସେହି ଜନ୍ତୁକୁ ଧରିବାକୁ, ସେହି ରହସ୍ୟ ଉପରୁ ପରଦା ହଟେଇବାକୁ। ବର୍ତ୍ତମାନ ସମୟରେ ଗାଁରେ ଜନ୍ତା ବସିସାରିଛି ଏବଂ କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବାର ଅନୁମାନ କରାଯାଉଛି।